ମିଛ ଡାକ୍ତର ହେଲେ ଅଭ୍ୟାସ ଥିଲା ନିଜକୁ ମିଛ ଡାକ୍ତର ପରିଚୟ ଦେଇ ଲୋନ୍ ନେବା, କାର୍ କିଣିବା। ଏଇଭଳି ଏକ ଠକ ଧରା ପଡ଼ିଛନ୍ତି କଟକ ବାଦାମବାଡ଼ି ଥାନାରେ। ପ୍ରଥମେ ଆପଣ ଦେଖନ୍ତୁ, ଯେଉଁ ବ୍ୟକ୍ତି ନିଜକୁ ମିଛ ଡାକ୍ତର ପରିଚୟ ଦେଇ ଲୋନ୍ ନେଉଥିଲେ, କାର୍ କିଣୁଥିଲେ, ତାଙ୍କ ପାଖରୁ କ'ଣ ସବୁ ଜବତ ହୋଇଛି। ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଯେଉଁଗୁଡ଼ିକ ଭିନ୍ନ ଭିନ୍ନ ନାଁରେ ଅଛି ଏବଂ ତାଙ୍କ ନିଜର ଅରିଜିନାଲ୍ ଆଧାର କାର୍ଡ଼ ମଧ୍ୟ ଏବଂ ଡୁପ୍ଲିକେଟ୍ ପ୍ୟାନ୍ କାର୍ଡ଼ ମଧ୍ୟ। ଆପଣ ଦେଖନ୍ତୁ, ଏକାଧିକ ଆଧାର କାର୍ଡ଼ ଏବଂ ଏକାଧିକ ପ୍ୟାନ୍ କାର୍ଡ଼, ତା ସହିତ ବିଭିନ୍ନ ବ୍ୟାଙ୍କର ATM card, mobile phone ଏବଂ ଆପଣ ଦେଖନ୍ତୁ ତାଙ୍କ ଆଇ କାର୍ଡ଼ଟି ମଧ୍ୟ ରହିଛି, ଯେଉଁଥିରେ ସେ ନିଜକୁ ଜଣେ ଡାକ୍ତର ବୋଲି ପରିଚୟ ଦେଉଥିଲେ ଏବଂ ଡାକ୍ତର ବୋଲି ପରିଚୟ ଦେଇ fake salary slip, fake document ଦେଇ ସେ ବ୍ୟାଙ୍କରୁ ଲୋନ୍ ମଧ୍ୟ ନେଉଥିଲେ। ତେବେ କୌଣସି ଏକ ସୂତ୍ରରୁ ଖବର ପାଇ ଯେତେବେଳେ ବାଦାମବାଡ଼ି ଥାନାକୁ ଏ ଅଭିଯୋଗଟି ଆସିଥିଲା, ତେବେ ବାଦାମବାଡ଼ି ଥାନା ତଦନ୍ତ କରି ସେ ବ୍ୟକ୍ତି ଜଣଙ୍କୁ ଧରିଛନ୍ତି। ତେବେ କେଉଁଭଳି ଢଙ୍ଗରେ ତାର ଠକାମିର ପ୍ଲାନିଂ ଥିଲା, ଆମେ ସେ ବିଷୟରେ ସିଧାସଳଖ ଜାଣିବା। ସାର୍, କେମିତି ଚିଟିଂ କରୁଥିଲା ସେ, ପୁରା ପ୍ରୋସେସଟି ତାର କ'ଣ ଥିଲା?
ଦେଖନ୍ତୁ, ସେ ତାର ନିଜର ନାଁ ହେଉଛି ଶ୍ରୀଧର ରାଉତ, ବାପା ନାଁ ଶରତ ରାଉତ, ଘର ଆମର ଡାହାଳିଆବାଗ ସଦର ଥାନା ଏରିଆରେ। କିନ୍ତୁ ସେ ନିଜକୁ ଡକ୍ଟର ସିଦ୍ଧାନ୍ତ ସାର୍ଥକ କହିକିନା ପରିଚୟ ଦେଇଥିଲା ଆମର ୟୁନିୟନ୍ ବ୍ୟାଙ୍କରେ, ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ଯାହା ନିଜକୁ ନିଜର I card ସେଥିପାଇଁ ତିଆରି କରିଥିଲା, ଫେକ୍ I card ତିଆରି କରିଥିଲା। ମେଡ଼ିକାଲ ସେ ନିଜକୁ ପରିଚୟ ଦେଇଥିଲା, ମୁଁ ଡକ୍ଟର ଅଛି ଏମ୍ସ ପାଟନାରେ। ତାର I card ତିଆରି କରିଥିଲା, ଆଧାର କାର୍ଡ଼ ତିଆରି କରିଥିଲା, ତାର ପ୍ୟାନ୍ କାର୍ଡ଼ ତିଆରି କରିଥିଲା। ସେ ସବୁ ଜିନିଷ ସେଠି ଦେଇକିନା କାର୍ ଲୋନ୍ ଗୋଟେ 16,50,000 ଟଙ୍କାର କାର୍ ଲୋନ୍ଟା ଅବଟେନ୍ କରିଥିଲା। ତାକୁ ଛାଡ଼ି ସେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଡିଫରେଣ୍ଟ ବ୍ରାଞ୍ଚ ଯେଉଁ ଅଛି, ସେଠିକି ସେ ଯାଇଥିଲା ନିଜର ଗୋଟେ ପର୍ସନାଲ୍ ଲୋନ୍ ପାଇଁକା। କଟକରେ ଡିଫରେଣ୍ଟ ବ୍ରାଞ୍ଚକୁ ଯାଇଥିଲା, ଭୁବନେଶ୍ୱର ଯାଇଥିଲା। ବୋଧେ ତାକୁ ଏତେ ଗୁଡ଼ା ଯେହେତୁ ବ୍ରାଞ୍ଚ ଯାଇଥିଲା, ସେମାନେ ତାଙ୍କ ଭିତରେ ଆଲୋଚନା କରି ଜାଣିଲେ ଆଉ ଭେରିଫିକେସନ୍ କରି ଜାଣିଲେ ଯେ ଯେଉଁ ଡକ୍ଟର ସିଦ୍ଧାନ୍ତ ସାର୍ଥକ ଯିଏ କହୁଛି, ସେ ଲୋକଟା ଡକ୍ଟର ନୁହନ୍ତି, ସେ ମିଛ ପରିଚୟ ଦେଇକି ଆମଠାରୁ ଲୋନ୍ କରିଛନ୍ତି। ସେ ବାବଦରେ ସେମାନେ ଥାନାରେ ରିପୋର୍ଟ କରିଥିଲେ, 16/11/2021ରେ ରିପୋର୍ଟ କରିଥିଲେ। ତାଙ୍କ ରିପୋର୍ଟକୁ ବେସ୍ କରି ଥାନାରେ କେସ୍ ରୁଜୁ ହୋଇଥିଲା। କେସ୍ର ତଦନ୍ତରେ ଜଣାପଡ଼ିଲା ଯେ ତାର ନିଜ ନାଁ ହେଉଛି ଶ୍ରୀଧର ରାଉତ ବୋଲି। ଇଭିନ୍ କି ଏଥିରୁ ଇନଭେଷ୍ଟିଗେସନ୍ ମଧ୍ୟ ଜଣାପଡ଼ିଲା, ସେ ଆଗରୁ ନୟାପଲ୍ଲୀ ଥାନାରେ ମଧ୍ୟ ଫ୍ରଡ଼୍ ହେଇଥିଲା ସେମିତି କାର୍ ଲୋନ୍ କେସ୍ରେ। ଗୋଟେ ବ୍ୟାଙ୍କ ଅଫ୍ ବରୋଦାରୁ ସେ କାର୍ ଲୋନ୍ ନେଇଥିଲା, ସେଠି ନିଜର ନାମ ସିଦ୍ଧାର୍ଥ ସ୍ୱୟଂ ରାଉତ ବୋଲି ପରିଚୟ ଦେଇଥିଲା ଆଉ କାର୍ ଲୋନ୍ଟେ ନେଇଥିଲା। ନୟାପଲ୍ଲୀ ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେଇକିନା ସେ ତାକୁ ଫ୍ରଡ଼୍ କରାହେଇଥିଲା।
ତେବେ ଯାହା ଆପଣ ଶୁଣୁଥିଲେ ଯେ ଫେକ୍ ଡକୁମେଣ୍ଟ ଦେଇ, ଏମିତିକି ଦେଖନ୍ତୁ ମିଛ ଷ୍ଟେଥୋ, ଏ ସବୁ ଜିନିଷ ବି ତାଙ୍କ ପାଖରେ ଅଛି, ଯାହାଦ୍ୱାରା ସେ ଲୋକଙ୍କୁ ମିଛ ପରିଚୟ ଦେଇ ଟଙ୍କା ଠକୁଥିଲେ। ତେଣୁ ଏଥିରୁ ଗୋଟିଏ କଥା ଆମେ କହିପାରିବା, ଏ ଖବର ଦେଖିବା ପଛରେ ଉଦ୍ଦେଶ୍ୟ କେବଳ ଏହା କି ଯେକୌଣସି ଜାଗାରେ ଯେକୌଣସି ସଂସ୍ଥା ଯଦି ଏଇଭଳି କିଛି ବ୍ୟକ୍ତିଙ୍କୁ ଲୋନ୍ ଦେଉଛି, ତେବେ ତାଙ୍କର ଯେଉଁ ଡକୁମେଣ୍ଟ ଠିକ୍ ଭାବେ ଭେରିଫାଏ କରିବ, ତେବେ ନିହାତି ଭାବେ ଏଇଭଳି ଠକ ଆଉ ରୀତିମତ ଠକେଇ କରିବେନି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।